ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପୁରେ ପୁରେ ଏହାକୁ ପହଞ୍ଚାନ୍ତୁ। ବଜାଜ ପଲସର ଭେହିକେଲ୍ ଚୋରି ହୋଇଯାଇଥିଲା, ତାହା ଧରାପଡ଼ିଛି। ଜୁନାଗଡ଼, 16/6/2022 ଦିନ ଜ୍ୟୋତିରଞ୍ଜନ ପାଢ଼ୀ, 32 ବର୍ଷ, ପିତା ବସନ୍ତ କୁମାର ପାଢ଼ୀ, ଗାଁ ଅନ୍ତର୍ଲା, ଜୁନାଗଡ଼ ଥାନା, ଡିଷ୍ଟ୍ରିକ୍ଟ କଳାହାଣ୍ଡିଙ୍କ ଘରୁ ଏକ ବଜାଜ ପଲସର ବାଇକେଲ ଚୋରି ହୋଇଯାଇଥିଲା। ସେ ଆସି ଜୁନାଗଡ଼ ଥାନାରେ କମ୍ପ୍ଲେନ୍ କରିଥିଲେ। ଜୁନାଗଡ଼ AIC ଉତ୍ତମ କୁମାର ସାହୁ ଇନଭେଷ୍ଟିଗେସନ୍ କରି ଦୁଇ ଜଣ ଅପ୍ରାପ୍ତ ବୟସ୍କଙ୍କୁ ଧରିଥିଲେ। ସେମାନଙ୍କୁ 17/6/2022 ଦିନ ଧରିଥିଲେ ଓ ସେମାନେ ଗାଡ଼ି ରିକଭରି କରିଥିଲେ। ତାଙ୍କୁ 272 କେସ୍ ନମ୍ବର UYS 379 IPS ଧାରାରେ କେସ୍ ରୁଜୁ ହୋଇଛି। ଦୁଇ ଜଣଙ୍କୁ ଭବାନୀପାଟଣା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ପଠାଯାଇଛି। ଦୁଇ ଜଣ ଅପ୍ରାପ୍ତ ବୟସ୍କ, ସେମାନେ ସ୍ୱୀକାର କରିଛନ୍ତି ଗାଡ଼ି ନେଇଥିବା କଥା। ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଚୋର ଶୀଘ୍ର ଧରା ପଡ଼ିଯାଇଛି। ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁ ଜଣେ ସଚ୍ଚୋଟ, ଦକ୍ଷ, ବିଚକ୍ଷଣ ମସ୍ତିଷ୍କ ଅଫିସର। ତାଙ୍କ ବୁଦ୍ଧି ବଳରେ କୌଣସି ଚୋର ବଞ୍ଚିବାର ସକ୍ଷମ ନୁହନ୍ତି। ଚୋରି ହୋଇଛି ମାତ୍ରକେ, ଜାଣିବା ମାତ୍ରକେ ଚୋର ଧରା ପଡ଼ିବାଟା ବାଧ୍ୟ। ଉତ୍ତମ କୁମାର ସାହୁ ଜଣେ ବିଚକ୍ଷଣ ମସ୍ତିଷ୍କ ବୋଲି ଜନସାଧାରଣ କଥୋପକଥନ ହେଉଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।
ଓ, ବଢ଼ିଆ କହିଲ ଗୁରୁ।